ହଠାତ୍ ରାତିରେ ଶବ୍ଦ ହେଲା। ସମସ୍ତେ ଦୌଡ଼ି ଆସିଲେ ଆଉ ଦେଖିଲା ବେଳକୁ ରାନୀ ପଣ୍ଡାଙ୍କର କାର୍ ଛିଡ଼ା ହୋଇଛି। ଆଉ କାର୍ଟି ଯେମିତି ଆଗପଟୁ ପୁରା ଚୁରମାର ହୋଇଯାଇଛି। ଆଉ ସେପଟେ ଗୋଟେ ବାଇକ୍ରୁ ଛିଟିକି ଯୁବକ ଜଣେ ପଡ଼ିଛନ୍ତି। ତେବେ ଯୁବକ ଜଣକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛଟପଟ ହେଉଥିଲେ। ସଙ୍ଗେ ସଙ୍ଗେ ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, ଏ କ'ଣ ଘଟିଗଲା? ଆଉ ସେଠାରୁ ଯୁବକଙ୍କୁ ଧରି ସଙ୍ଗେ ସଙ୍ଗେ ଦୌଡ଼ିଗଲେ ମେଡିକାଲ। ତେବେ ହଁ ଆଜ୍ଞା, ରାନୀ ପଣ୍ଡାଙ୍କ କାର ଆକ୍ସିଡେଣ୍ଟକୁ ନେଇ ଅନେକ କଥା ଏବେ ସାମ୍ନାକୁ ଆସୁଛି, ଯାହାକି ସ୍ଥାନୀୟ ଅଞ୍ଚଳରେ ଦେଖିଥିବା କିଛି ଲୋକ କୁହନ୍ତି। ଛାତି ଥରାଇ ଦେଲା ଭଳି ଦୃଶ୍ୟ ଥିଲା ସେହି ସମୟରେ, ଯେତେବେଳେ ରାନୀ ପଣ୍ଡାଙ୍କ କାର ଆଗକୁ ଆସିଯାଇଥିଲା ପଲସର ବାଇକ୍ଟି। ଆଉ ଯେମିତି ଗୋଟିଏ କ୍ଷଣ ପାଇଁ ଗୋଟିଏ ବମ୍ ଫାଟିଲା ପରି ଶବ୍ଦ ହୋଇଥିଲା। ହଁ ଆଜ୍ଞା, ଏଭଳି କିଛି କୁହାଯାଉଛି, ଯେତେବେଳେ ପଲସର ବାଇକ୍ଟିକୁ ସାମ୍ନାପଟୁ ଦେଖିଥିଲେ, ହଠାତ୍ କାରରେ ବ୍ରେକ୍ ଲଗାଇଥିଲେ, କିନ୍ତୁ ସମୟ ହିଁ ମିଳିନଥିଲା। ତଥାପି ରାନୀ ପଣ୍ଡାଙ୍କ କାରରେ ଜୋରରେ ବ୍ରେକ୍ ଲଗାଯାଇଥିଲା, କିନ୍ତୁ ଅଳ୍ପ ସମୟ ଭିତରେ କାର ଆଉ ବାଇକ୍ ଭିତରେ ଜବରଦସ୍ତ ମୁହାଁମୁହିଁ ହୋଇଥିଲା। ଆଉ ଯାହାପରେ ପ୍ରଚଣ୍ଡ ଶବ୍ଦ ସାଙ୍ଗକୁ ସବୁ ଛିଟିକି ପଡ଼ିଥିଲେ ବାଇକ୍ରୁ ଆଉ କାର ଭିତରୁ। ବାଇକ୍ରୁ ଛିଟିକି ପଡ଼ିଥିବା ଯୁବକ ଜଣଙ୍କୁ ସଙ୍ଗେ ସଙ୍ଗେ ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଗଲା। ଆଉ ପରବର୍ତ୍ତୀ ସମୟରେ ଯୁବକଙ୍କର ଜୀବନ ଚାଲିଯାଇଥିବା କଥା ବି ସାମ୍ନାକୁ ଆସିଲା। ତେବେ ଯେଉଁ ଯୁବକ ଜଣଙ୍କର ଜୀବନ ଚାଲିଯାଇଛି, ସେ ହେଉଛନ୍ତି ରାଜନଗର ଗ୍ରାମର ସୁକାନ୍ତ ବେହେରା। ସୁକାନ୍ତ ବେହେରା ପଲସର ବାଇକ୍ରେ ଆସୁଥିବା ବେଳେ ଏପଟୁ ଯାଉଥିବା ରାନୀ ପଣ୍ଡାଙ୍କ କାର ମଧ୍ୟରେ ଦୁର୍ଘଟଣା ହୋଇଥିଲା। ଆଉ ଯାହାପରେ ଏଭଳି ରକ୍ତ ଜୁଡ଼ୁବୁଡ଼ୁ ହୋଇ ଛଟପଟ ହେଉଥିଲେ ସୁକାନ୍ତ। ଆଉ ସୁକାନ୍ତଙ୍କୁ ମେଡିକାଲ ନିଆଯାଇଥିଲା, କିନ୍ତୁ ଶେଷରେ ଜୀବନ ଚାଲିଗଲା। ତେବେ ତା ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ଏମିତିକି ରାନୀ ପଣ୍ଡାକୁ କୁଆଡ଼େ ଛାଡ଼ିବାକୁ ନାରାଜ ଥିଲେ ସ୍ଥାନୀୟ ଲୋକେ। କିନ୍ତୁ ପରେ ପୋଲିସ ପହଞ୍ଚି ସବୁ ବୁଝାସୁଝା କରିଥିଲା ଆଉ ଗୁରୁତର ଆହତଙ୍କୁ ଉଦ୍ଧାର କରି ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଏ ଦୁର୍ଘଟଣାଟି ଆଠଗଡ଼ ମେଘା ରାସ୍ତାର ଡାଳଖାଇ ମନ୍ଦିର ନିକଟରେ ଏଭଳି ଦୁର୍ଘଟଣା ଘଟିଥିଲା। ତେବେ କିଛି ଲୋକ କୁହନ୍ତି, ଏହି ଜାଗାରେ କୁଆଡ଼େ ଆଗରୁ ଏଭଳି ଅନେକ ଦୁର୍ଘଟଣା ହୋଇଛି। ତେବେ ସେହି ପାଖ ଅଞ୍ଚଳରେ ଥିବା କିଛି ଲୋକ ସେ ପ୍ରଚଣ୍ଡ ଶବ୍ଦକୁ ଶୁଣିଥିଲେ, ଯେତେବେଳେ ରାନୀ ପଣ୍ଡାଙ୍କ କାର ଆଉ ସୁକାନ୍ତଙ୍କର ବାଇକ୍ ଭିତରେ ଦୁର୍ଘଟଣା ଘଟିଥିଲା। ପଲସର ବାଇକ୍ରୁ ଛିଟିକି ପଡ଼ିଥିଲେ ସୁକାନ୍ତ ବେହେରା। ଆଉ ଏପଟେ କାର୍ଟି ବି ଆପଣ ଦେଖିପାରୁଥିବେ କିଭଳି ଚୁରମାର ହୋଇଯାଇଛି ଆଗପଟୁ। ଆଉ ସୁକାନ୍ତ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଛଟପଟ ହେଉଥିଲେ। ତାଙ୍କୁ ମେଡିକାଲ ନିଆଗଲା। ଆଶା କରାଯାଉଥିଲା ସୁକାନ୍ତ ବଞ୍ଚିଯିବେ, କିନ୍ତୁ ଦୁଃଖର ବିଷୟ, ସୁକାନ୍ତଙ୍କ ଜୀବନ ଚାଲିଗଲା। ସେପଟେ କାନ୍ଦି କାନ୍ଦି କିଭଳି ସୁକାନ୍ତଙ୍କ ମା କହୁଛନ୍ତି, ମୋ ପୁଅର ଜୀବନ ଚାଲିଗଲା, ତା ପରିବାର ଏବେ କେମିତି ଚଳିବ, କେମିତି ଆମେ ବଞ୍ଚିବୁ କହି ଏଭଳି କାନ୍ଦୁଛି ସେ ମା।
ଆମେ ତ ଘରେ ଆସିକି କହିଲେ, ଆମେ ତ ଏତେ କଥା ଜାଣିନୁ। ସବୁ କହିଲା କ'ଣ ଶୁଣାଶୁଣି କଲୁ, ପଦାରେ ସେ ଦେଖିଥିଲେ। ଆମକୁ ରାତି ପାଲା ହେଉଥିଲା 10ଟା ରାତିରେ ଆସିକି କହିଲା କ'ଣ ଯାହା ଜଣ ହେବ। ଆମେ ଶୁଣିକି ଏଠି ଯାଇକି ଗଲୁ। ଗଲା ବସିକି ସେ ସବୁ ଧାଇଁକି ଆସିକି କହିଲେଣି, ଆମକୁ କହିଲେନି। ସିଏ ସେଠି ସଫା ହେଇଗଲାଣି, ଆମକୁ ଆଉ କହିଲେନି। ଆଜି ସକାଳୁ ଆମେ ଯାଇଲୁ। ସିଏ କାଲି ଯାଇଥିଲା ଖାଇ ପିଇକିରି ଏଠି ଭୋଜି ଖାଇଲା। ମୋ ଯାଆ ଘର ହେଉଥିଲା, ଦେଢ଼ଶୁର ଘର ଭୋଜି ହେଉଥିଲା, ପାଲା କରୁଥିଲା, ତାଙ୍କ ଘରେ ଖାଇ ପିଇକିରି ସେ 9ଟା ଯାଇଛି। ଆଉ ଆମେ ତାକୁ 10ଟା ଭିତରେ ଜାଣିଲୁ। ଆଉ ତାର ଛୋଟିଆ ଗୋଟିଏ ଝିଅ ହେଉଛି 3.5 ବର୍ଷ, ଗୋଟିଏ ପୁଅ ହେଉଛି 2 ବର୍ଷ। ନ୍ୟାୟ କରିନି, ଆଉ ସେ କେମିତି ରହିବେ, କ'ଣ କରିବୁ ଆମର? ଆଉ ସିଏ ତ ଯିଏ ଗଲା ଭେଣ୍ଡା ପୁଅ, ଆମେ ଆଉ କ'ଣ ତାଙ୍କୁ ପୋଷିବୁ? ଆଉ ତିନୋଟି ଅଛନ୍ତି, ସେ ଭାଇ ଭଗାରୀ ପୋଷିବେ କି ଚଳେଇବେ? ତେଣୁ ତାକୁ ଯାହା ତମେ ନିଆଅ ଦେବ।
ତେବେ ଏବେ କୁଆଡ଼େ ଶୁଣିବାକୁ ମିଳୁଛି, ସୁକାନ୍ତଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି ରାନୀ ପଣ୍ଡା। ତେବେ ଦେଖିବାକୁ ବାକି ରହିଲା, ଆଗକୁ ଯାଇ ନିଜ ପୁଅକୁ ହରାଇଥିବା ଏ ପରିବାରକୁ କେତେ ସାହାଯ୍ୟ କରୁଛନ୍ତି ରାନୀ ପଣ୍ଡା। Bureau report, Odisha Bhaskar.